ନମସ୍କାର, ଜୟ ଜଗନ୍ନାଥ। ତ ଆମର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଏତେ ଦିନ ପରେ କ'ଣ ପାଇଁ ଆମେ ଭିଡ଼ିଓ କରିନଥିଲୁ, ତ ଆପଣମାନଙ୍କୁ ନିହାତି ଜଣେଇବୁ। ଆଉ କ'ଣ ପାଇଁ ପ୍ରଶାନ୍ତ କେଟି ବ୍ଲଗ୍ ଚ୍ୟାନେଲ୍ ଆସୁନାହିଁ,
ଏତେ ଦିନ ପରେ ଏଇ ଚ୍ୟାନେଲରେ କାହିଁକି ଭିଡ଼ିଓ
ଭିଡ଼ିଓ ଅପଲୋଡ଼ ହେଲା, ତ କ'ଣ ହେଇଛି ଚ୍ୟାନେଲର ଆମେ ତ ଜାଣିନୁ। ଆଉ
ପ୍ରଥମତଃ ହେଉଛି ଆପଣ ପ୍ରଶାନ୍ତ କେଟି ବ୍ଲଗ୍ସରେ ଚ୍ୟାନେଲରେ ଆପଣମାନେ ବହୁତ ଦିନ ହେଲା ଭିଡ଼ିଓ ଦେଖୁଥିଲେ। ଏବେ ଦେଖୁଥିବେ କିଛି ଦିନ ହେଲାଣି, ପାଖାପାଖି 10 12 ଦିନ ପାଖାପାଖି ହେଇଗଲାଣି।
ନୂଆ ଚ୍ୟାନେଲ୍। ନାଇଁ, 5-6 ଦିନ।
5-6 ଦିନ ପାଖାପାଖି ଆଉ ଭିଡ଼ିଓ ପଡ଼ୁନାହିଁ।
ଏଇ ଯେ ପ୍ରଶାନ୍ତ କେଟି ସର୍ଟରେ ସମସ୍ତେ ଜାଣିଥିବେ କି ନାହିଁ?
ଆଉ ଗୋଟେ ମଧ୍ୟ ନୂଆ ଚ୍ୟାନେଲ୍ ଆମେ ଖୋଲିଛୁ ଆଉ ସେଇଥିରେ ଭିଡ଼ିଓ କିଛି କିଛି ଛାଡ଼ୁଛୁ ଆଉ ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି। କିନ୍ତୁ ଆମର ଯେଉଁଟା ପ୍ରଶାନ୍ତ କେଟି ବ୍ଲଗ୍ସ, ଯେଉଁଥିରେ କି ଆପଣମାନେ ବହୁତ ସାରା ଫ୍ୟାମିଲି ମେମ୍ବର୍ସ ଆମର ଅଛନ୍ତି, ପାଖାପାଖି 1.5 ଲକ୍ଷ ପାଖାପାଖି, ସେଇଥିରେ ପ୍ରତିଦିନ ଭିଡ଼ିଓ ପଡ଼ୁଥିଲା ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଥିଲେ। କିନ୍ତୁ ସେଇ ଚ୍ୟାନେଲରେ କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ ଆମକୁ କିଛି ବି ଜଣା ନାହିଁ।
ତ ଅପଲୋଡ଼ ଭିଡ଼ିଓ ହେଉନାହିଁ ଆଉ ତାର ଜଣା ବି ନାହିଁ କେତେ ଦିନ ଲାଗିବ। ତ ଆମେ ଚେଷ୍ଟା କରୁଛୁ ଯେଉଁ ମାନେ ଚ୍ୟାନେଲଟା ବହୁତ ଶୀଘ୍ର ଠିକ୍ ହେଇଯାଉ। ଆଉ
ଯାହା ବି ଜଣାପଡ଼ୁଛି କି ଚ୍ୟାନେଲଟା ଟୋଟାଲି ଉପରେ ମାନେ ଡିଲିଟ୍ ହେଇଯାଇଛି ବୋଲି। କ'ଣ ହେଇଛି କ'ଣ ନାହିଁ ଜଣା ନାହିଁ, ସେମିତି କିଛି ବି ମେସେଜ୍ ଆସିନି ୟୁଟ୍ୟୁବ୍ ତରଫରୁ, ଭିଡ଼ିଓ ବି ଅପଲୋଡ଼ ହେଇପାରୁନି।
ଦେଖିବା କ'ଣ ହେଉଛି, ଭଗବାନ ଯାହା କରନ୍ତୁ। ଆମେ ତ ଭଗବାନଙ୍କୁ ଡାକୁଛୁ, କାହିଁକିନା ଆମର ଆଗ ଚ୍ୟାନେଲ୍ ଫେରି ଆସୁ, କାହିଁକିନା ସେଟାର ବହୁତ ଫ୍ୟାମିଲି ମେମ୍ବର ଯୋଡ଼ି ଯାଇଥିଲେ। ଆଉ କିନ୍ତୁ ନୂଆକୁ ଆଶା ନାହିଁ। ତ ଆମର ଭଗବାନଙ୍କୁ ଡାକିବା ଆଗ ଚ୍ୟାନେଲଟା ପୂର୍ବ ପରି ଠିକ୍ ହେଇଯାଉ, କାହିଁକିନା ନୂଆକୁ ଜମା ହିଁ ଆଶା ନାହିଁ। ସେଟାରେ ବି ଭଲ ପାଇବା ମାନେ ଆମର ଇଚ୍ଛା ନାହିଁ ସେଟାରେ ଭିଡ଼ିଓ ପକାଇବା ପାଇଁ, ଖାଲି ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ। ଆଉ ସେଥିପାଇଁ ଗୋଟେ ଭିଡ଼ିଓ ପକାଉଛୁ। ସେ ପୁଣି 4-5 ଦିନ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେଲାନି, ଆଉ ଆପଣମାନେ କମେଣ୍ଟ କରୁଥିବେ କାହିଁ ଡେଲି ଭିଡ଼ିଓ ପଡ଼ୁନି। ଆଉ କିନ୍ତୁ ସେଟାରେ ଚ୍ୟାନେଲ୍ ମାନେ ଅସୁବିଧା ଯୋଗୁଁ ଆମେ ଭିଡ଼ିଓ ପକାଇ ପାରୁନଥିଲୁ।
ମାନେ ଅନ୍ୟ ସୋସିଆଲ ମିଡ଼ିଆ ମାନେ ଇନଷ୍ଟାଗ୍ରାମରେ କିଏ ହ୍ୱାଟ୍ସଆପ୍ରେ କିଏ ମାନେ ଅଛନ୍ତି, ସେମାନେ ବି ପଚାରୁଛନ୍ତି କ'ଣ ପାଇଁ ଭିଡ଼ିଓ ଆସୁନି। ତେଣୁ ଏଇସବୁ ଭିତରେ ଗୋଟେ ନୂଆ ଚ୍ୟାନେଲ୍ ମଧ୍ୟ ହେଇଛି, ସେ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ଆପଣମାନେ ବି ଜାଣିଥିବେ ଯେଉଁମାନେ ଇନଷ୍ଟାଗ୍ରାମରେ ଅଛନ୍ତି।
ତ ସମସ୍ତେ ତ ନୂଆ ଚ୍ୟାନେଲଟା ଜାଣିନାହାନ୍ତି ନା।
କିନ୍ତୁ ମେନ୍ କଥା ହେଉଛି କ'ଣ କି ପ୍ରଥମରୁ ଆମେ ଯେଉଁଟା 0 ସବସ୍କ୍ରାଇବରରୁ ନେଇକି 1.5 ଲକ୍ଷ ଫ୍ୟାମିଲି ମେମ୍ବର୍ସ ଆମର ଥିଲେ, ସେମାନେ ଯେତେ ସାରା ଭଲ ପାଇବା ଦେଉଥିଲେ ସେଇ ଚ୍ୟାନେଲରେ, ସେମାନଙ୍କୁ ଆମେ ବହୁତ ମିସ୍ କରୁଛୁ। ଆଉ
କାହିଁକିନା ଏତେ ସବସ୍କ୍ରାଇବର ମାନେ ଦୁଃଖ ତ ଅଛି, ମାନେ ଦୁଃଖଟା ଜଣେ ଭିତରେ ଅଛି ନା, କିନ୍ତୁ ଉପରକୁ ଜଣା ପଡ଼ୁନି। କିନ୍ତୁ ମନ ଭିତରେ ଯେଉଁ କଷ୍ଟ, କୌଣସି କାମ ଲାଗୁନାହିଁ ମନ, ଆଉ କୌଣସି ଇଚ୍ଛା ହେଉନି। ଏଇଟା ମନ ଭଲ ଥିଲାନି ବୋଲି ସେଥିପାଇଁ ଆମେ ସସ୍ମିତା ଭାଉଜ ଘର ଆଡ଼େ ଟିକେ ବୁଲି ଆସିଲୁ। କାହିଁକିନା ଚ୍ୟାନେଲଟା ଯିଏ ବନେଇଥିବ ତାକୁ କେତେ କଷ୍ଟ, ମାନେ 70 ହଉ କି 100 ହଉ କି 200 ହଉ, ଆଉ ସେ ଯେତେ ବି ହୁଅନ୍ତୁ, କିନ୍ତୁ ଯଦି ଅସୁବିଧା ହୁଏ କେତେ କଷ୍ଟ ସେଟା ଯିଏ ଯାହାର ଚ୍ୟାନେଲ୍ ଥିବ ସେ ଜାଣିଥିବ।
ତାପରେ କେତେ ସାରା ଭିଡ଼ିଓ ଆମର ମାନେ 2 ବର୍ଷ ପାଖାପାଖି ନା?
ଭିଡ଼ିଓ ଅଛି, ଭିଡ଼ିଓ ଆସୁଛି, ସର୍ଚ୍ଚରେ ମାନେ ଭିଡ଼ିଓ ଆସୁଛି, କିନ୍ତୁ ସିଏ ବି ଭଗବାନ ଡାକୁଛି, କିନ୍ତୁ ଚ୍ୟାନେଲଟା
ଭିଡ଼ିଓ ଆମର ଯେଉଁଟାକି ଆମ ସବୁ ପରିବାର ବର୍ଗ ଦେଖୁଥିଲେ କି 2 ବର୍ଷ ତଳେ ଆମେ କେମିତି କ'ଣ ଥିଲେ, କ'ଣ କରୁଥିଲେ, କ'ଣ ନାହିଁ, ଆମର ବି କେତେବେଳେ ଇଚ୍ଛା ହେଲେ ଆମେ ବି କରିଥିଲେ। ଏବେ କ'ଣ ଆମେ କେବଳ କେଠି ଚ୍ୟାନେଲ୍ ବର୍ତ୍ତମାନ ଅଛି, ଏବେ ଆମେ ଦେଖିପାରୁଛୁ, କିନ୍ତୁ ତାପରେ କ'ଣ ହେବ, ସମସ୍ତଙ୍କୁ ଶୋ କରିବ କି ନାହିଁ କ'ଣ ନାହିଁ ସେଇଟା ତ ଆମେ ଜାଣିନୁ ନା।
ତାପରେ ଆଉ ଗୋଟେ କଥା, ଯଦି ଚ୍ୟାନେଲ୍ ଆମେ ଏଥିପାଇଁ ବି ଭିଡ଼ିଓ ପକାଉନୁ, ଯଦି ଚ୍ୟାନେଲ୍ ଯଦି କାହିଁକିନା ଘରର ୟୁଟ୍ୟୁବ୍ ଏବେ ନୂଆ ନୂଆ ନିୟମ କରିଦେଲାଣି, ଆଉ କ'ଣ କ'ଣ ଲାଇନ୍ ଆମକୁ ତ ଜାଣିନୁ ବି। ଯଦି ଗୋଟେ କଥାକୁ ଆମେ ଛୁଆକୁ ଏମିତି ଗେଲ କରୁଛୁ, ଆମେ ଭାବୁଛୁ ଆମେ ଛୁଆକୁ ଗେଲ କରୁଛୁ, କିନ୍ତୁ ୟୁଟ୍ୟୁବରେ ସେଟା ନିୟମ ଗୋଟେ, ଛୋଟ ଛୁଆଙ୍କୁ ଗେଲ କରିପାରିବନି। ଛୋଟ ଛୁଆଙ୍କୁ ତାଙ୍କର ଯଦି ପ୍ୟାଣ୍ଟ ଏକା ନ ପିନ୍ଧିବେ, ଯଦି ମାନେ ବହୁତ ଅଛି, ତାକୁ ସବୁ ଦେଖିବାକୁ ପଡ଼େ। ଆଉ ଆମ ଘରରେ ଯେହେତୁ ଛୋଟ ଛୁଆ ଅଛନ୍ତି, ସବୁ ଅଛନ୍ତି, ଭିଡ଼ିଓ ବି ଡର ଲାଗୁଛି, ଭିଡ଼ିଓ ଗୋଟେ ଅପଲୋଡ଼ କରିଦେଇଥିବୁ, ଚ୍ୟାନେଲ୍ ଯଦି କିଛି ଟିକେ ଅସୁବିଧା ହେବ। ଏବେ ଖାଲି ମାନେ ଅଛି, ଯଦି ଡିଲିଟ୍ ହେଇନାହିଁ ଚ୍ୟାନେଲ୍ଟା, କିନ୍ତୁ ଯଦି ଡିଲିଟ୍ ହେଇଯିବ ଆଉ ଟିକେ କେଉଁ ଭୁଲ, ଆମେ ତ ଜାଣିନୁ ନା ସବୁ ନିୟମ କିଛି, ଆଉ ସେଥିପାଇଁ ଭିଡ଼ିଓ
ୟୁଟ୍ୟୁବରେ ବର୍ତ୍ତମାନ ବହୁତ ସାରା ରୁଲ୍ ରେଗୁଲେସନ୍ ହେଇଗଲାଣି। ଯେଉଁମାନେ କାମ କରୁଥିବେ ୟୁଟ୍ୟୁବରେ ସେମାନେ ଜାଣିଛନ୍ତି। ବହୁତ ସାରା ଲୋକ ମଧ୍ୟ ଖରାପ କମେଣ୍ଟ କରୁଛନ୍ତି, କ'ଣ ତମେ ୟୁଟ୍ୟୁବ୍ କରୁଛ ଇଏ ସିଏ। ଆମେ କେବଳ ସମସ୍ତଙ୍କୁ ଟିକେ ସମସ୍ତଙ୍କର ଭଲ ପାଇବା କି ଜଣେ ଯଦି କେହି ଗୋଟେ ଭଲ କମେଣ୍ଟ ଆଉ ତୁମ ଫ୍ୟାମିଲି ଭଲ ଲାଗୁଛି, ଏଇଟା ଦେଖିଲେ ଭଲ ଆମ ସହିତ ଏତେ ସାରା ଲୋକ ଯୋଡ଼ି ହେଇଛନ୍ତି, ସମସ୍ତେ କୁହନ୍ତି କି ଗୋଟେ ଦିନ ଭିଡ଼ିଓ ନ ପଡ଼ିଲେ କି କ'ଣ ପାଇଁ ଭିଡ଼ିଓ ଆସିଲାନି, ଆମକୁ ଭଲ ଲାଗୁନି, ପ୍ରତିଦିନ ଭିଡ଼ିଓ ପକାନ୍ତୁ।
ଭଲ ଲାଗେ, ଆଉ ଗୋଟେ ଖୁସି ଲାଗେ।
2-3 ଦିନ ବନ୍ଦ ହେଇଗଲେ ପୁରୁଣା ଭିଡ଼ିଓର କମେଣ୍ଟ ଆସେ କି ପ୍ରତିଦିନ ଭିଡ଼ିଓ ପକାନ୍ତୁ, ଭିଡ଼ିଓ କ'ଣ ପାଇଁ ଆସୁନି।
ତ ଆହୁରି ବି ଖୁସି ଲାଗେ ଯେଉଁଠିକି ଯାଇ ସମସ୍ତେ ଭାଇମାନେ ଦେଖା ହୁଅନ୍ତି, ସେ ସବସ୍କ୍ରାଇବର ଭାଇମାନେ ହିଁ ଦେଖା ହୁଅନ୍ତି ନା, ସେମାନେ ବହୁତ ଖୁସି ଆମେ ହେଇଯାଉ, କାହିଁକିନା ହଁ, ଭିଡ଼ିଓ କରିବାର କିଛି ଟଙ୍କା ତ ଇନକମ୍ ମାନେ
ସେଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ମାତ୍ରାରେ ଚିହ୍ନି ପାରୁଛନ୍ତି, ଯେଉଁଠିକି ଗଲେ ସେଇଠି ଟିକେ ଭଲ ପାଇବା ମିଳୁଛି।
ଟଙ୍କା ତ ହଁ, ଆପଣମାନେ କହୁଥିବେ ଆପଣ ଭିଡ଼ିଓ କରୁଛନ୍ତି କି ଟଙ୍କା ଇନକମ୍ କରୁଛନ୍ତି। ଏଇ ଟଙ୍କା ତ ସମସ୍ତେ ଇନକମ୍ କରନ୍ତି, କିନ୍ତୁ ତା ସାଙ୍ଗରେ ଗୋଟେ ଭଲ ପାଇବା ଆଉ ଆମର ଯଦି 30,000 ବି ଦେଖନ୍ତି, ସେଇଟା ଆମ ପାଇଁ ଗର୍ବ।
ସମସ୍ତଙ୍କର ଯେଉଁଟା ଗୋଟେ ଭଲ ପାଇବା, ସେଇଟା ବହୁତ କମ୍ ମିଳେ।
ହଁ, ଲୋକ ଆମ ଭଲ ପାଇବା ଦେଉଛନ୍ତି, ଦେଖୁଛନ୍ତି। ଆଉ ଆପଣମାନେ ଭାବୁଥିବେ ଯେ ଆମେ କମେଣ୍ଟ କରୁଛୁ, ଏ ରିପ୍ଲାଏ ଦେଉନାହାନ୍ତି, କିନ୍ତୁ ସେଇଟା ଆମେ ସବୁ ପଢ଼ି କମେଣ୍ଟ ମଝିରେ ମଝିରେ ରିପ୍ଲାଏ କରିଦେଉ। ଆଉ ସେଥିପାଇଁ ଆମେ ଯଦି ବି ଚ୍ୟାନେଲ୍ ଠାକୁରଙ୍କ ଡାକୁଛେ ଠିକ୍ ହେଇଯାଉ, ଯେମିତି ଚ୍ୟାନେଲ୍ ଆମର ଡିଲିଟ୍ ନ ହଉ, ଆଗ ପରି ଠିକ୍ ହେଇଯାଉ। ଭିଡ଼ିଓ ଯଦି ବି ଠିକ୍ ହେବ, କିନ୍ତୁ ଦେଖି ଚାହିଁ ପକାଇତେ ପଡ଼ିବ, କାହିଁକିନା ଯଦି ପୁଣି ଟିକେ କ'ଣ ଅସୁବିଧା ହେବ, ମାନେ ଚାହୁଁ ଚାହୁଁ ଏମିତି ହେଲା, ଅପଲୋଡ଼ ହେଲାନି। ସାଙ୍ଗେ ସାଙ୍ଗେ ଦୀପକକୁ ମୁଁ କଲ୍ କରିଥିଲି, ମାନେ ଦୀପକ ଏମିତି ହେଲା। ସେଦିନ ମୋ ମୁଣ୍ଡ କାମ କଲାନି ଯେତେବେଳେ ଭିଡ଼ିଓ ଅପଲୋଡ଼ ନ ହେଲା। ତାପରେ ମେସେଜ୍ ବି ସବୁ ଚେକ୍ କଲେ, କାହିଁ କିଛି ସେମିତି ଜଣା ପଡ଼ିଲାନି। ଦେଖିବା କ'ଣ ହେଉଛି।
ଯାହା ବି ହେଇଛି, ଆମେ ୟୁଟ୍ୟୁବକୁ ମଧ୍ୟ ମାନେ ଟ୍ୱିଟରରେ ଟ୍ୱିଟ୍ କରିଛୁ, ସବୁକିଛି ଚାଲିଛି। ଆଶା କରୁଛୁ କି ଆପଣମାନଙ୍କର ଭଲ ପାଇବା ଯଦି ରହିବ, ପୁଣି ଥରେ ଚ୍ୟାନେଲଟି ଫେରି ପାଇବା। ବର୍ତ୍ତମାନ ସୁଦ୍ଧା ତ କିଛି ଜଣାପଡ଼ୁନି କ'ଣ ହେବ କ'ଣ ନାହିଁ।
ଆଉ କେଟି କ'ଣ କହିବ? ସିଏ ସିନା ଏଠି କିଛି କହୁନାହାନ୍ତି, କିନ୍ତୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ନ ହେଲା, ସେ ସେଦିନ
ସେ ଯେଉଁଦିନ ଭିଡ଼ିଓ ନ ପଡ଼ିଲା ଆଉ ପଡ଼ିଲାନି, ସେ ବହୁତ ଖୁସି ହେଇଗଲେ, କହିଲେ ଯାହା ହଉ ଗୋଟେ ଗଲା।
କହିଲେ ଗୋଟେ କଥା। ଛଅଟା
ଆଉ ସେଇଥିପାଇଁ ପରା, ସେଇଥିପାଇଁ କିଛି କହୁନାହାନ୍ତି ସେ।
କାରଣ ସିଏ ତାଙ୍କୁ ଆମେ ଡେଲି ଡିଷ୍ଟର୍ବ କରୁଥିଲୁ, ଆଜି ଏଇଆ କଲେ, ସେୟା କଲେ।
ଆମ ମନ ବହୁତ ଦୁଃଖ।
ସେ ଖାଇଲେନି ସେଦିନ ରାତିର। ଆମର ଡେଲି 5ଟା 5:30ଟା ଭିଡ଼ିଓ ଅପଲୋଡ଼ ହୁଏ। ଆମର ଭିଡ଼ିଓ କରିକି ଯେଉଁ ଆମ ଗୋଟେ ନୂଆ ଚ୍ୟାନେଲରେ ପ୍ରାଙ୍କ ଭିଡ଼ିଓ ପଡ଼ିଛି, ଆଉ ସିଏ କରିଥିଲେ ସେ ପ୍ରଶାନ୍ତ କେଟି ପାଇଁ, ଆଉ କିନ୍ତୁ ସେଇଟା 2-3 ଦିନ ପରେ ଆମେ ଯାଇ ଛାଡ଼ିଲୁ। ଯେଉଁ ଚ୍ୟାନେଲର 2 ଦିନ ପରେ କି 3 ଦିନ ପରେ ସେ ଭିଡ଼ିଓଟା କରିକି ରଖିଥିଲୁ ଆଉ ଛାଡ଼ିଲୁ। ଆଉ କ'ଣ କହିବା? ହଁ?
ଦୀପକ ତାଙ୍କ ମନ କେତେ ଦୁଃଖ।
ଦୀପକ ମନ ଭାରି ଦୁଃଖ, କାହିଁକିନା ଚ୍ୟାନେଲର
ମୋ ମନ ଜମା ଦୁଃଖ ନାହିଁ, ଖୁସି ଅଛି।
ସିଏ ଚ୍ୟାନେଲର ସତ କଥା କହୁଛି, ମୁଁ ଯେତିକି ନ ଦେଖେ, ଦୀପକ ସବୁବେଳେ ଦେଖେ, ସକାଳୁ ସନ୍ଧ୍ୟାବେଳେ ଯେତେବେଳେ ସବୁ ଚ୍ୟାନେଲ୍ ଚେକ୍ କରେ କ'ଣ। କିନ୍ତୁ ଏଥର କିନ୍ତୁ କିଛି ଜଣା ପଡ଼ିଲାନି। ଜଣା ପଡ଼ିଥାଏ ଆମେ ନିହାତି ଦେଖିଦେଇଥାନ୍ତୁ, କାହିଁକିନା ଦୀପକ ଚ୍ୟାନେଲ୍
ଏବେ ସେ ଦେଖା ଦେଖିଟା ହେଉଛି ଆମର ବାବୁ କରୁଛନ୍ତି, ସେଇଥିପାଇଁ ଏଇସବୁ ପ୍ରୋବ୍ଲେମ୍ ହେଇଛି।
ହଁ, ଇଏ ବୁଝୁଛି।
ସେ ଏବେ ନୂଆ ନୂଆ ବୁଝୁଛି ନା।
ସେଇଥିପାଇଁ ଏଇସବୁ ପ୍ରୋବ୍ଲେମ୍।
ଯେତେବେଳେ ବଡ଼ ହେଇଯିବ, ବାବା କ'ଣ ତମେ ଦେଖୁନ, ଆଣ ମୁଁ ଦେଖିବି ସବୁ। ଯାହା ବି କିଛି ଘଟିଥିଲା ଆପଣମାନଙ୍କୁ ତ ସବୁ ଜଣେଇଲୁ, ଆଉ ଆଶା କରୁଛୁ ଆପଣମାନଙ୍କର ତ ଭଲ ପାଇବା ନିହାତି ଅଛି। ଆପଣମାନଙ୍କର ଆଶୀର୍ବାଦ ଥିଲେ ଆମ ଚ୍ୟାନେଲ୍ ପୁଣି ପୂର୍ବ ପରି ଠିକ୍ ହେଇଯିବ। ଆଉ ଠିକ୍ ହେଇଗଲେ ଆମେ ଭିଡ଼ିଓ ପୁଣି ଅପଲୋଡ଼ କରିବୁ ଆଗ ପରି, ପୁଣି ଯେମିତି ବ୍ଲଗ୍ ସେୟାର କରୁଥିଲୁ ସେମିତି କରିବୁ। ତାପରେ ବି ଟିକେ ଦେଖି ଚାହିଁ କରିବୁ। ଏବେ ପୁରା ନିୟମ ଚେଞ୍ଜ ହେଇଛି, ଆଉ ସବୁ ଏମିତି କେତେ ତା'ର ନିୟମ ଅଛି, ତ ଆମେ ତ କିଛି ଜାଣିନୁ ତା ବିଷୟରେ। ତ ଆଶା କରୁଛୁ ପୁଣି ମାନେ ବହୁତ ଜଲ୍ଦି ଚ୍ୟାନେଲ୍ଟା ଠିକ୍ ହେଇଯାଉ, ପୁଣି ଆଗ ପରି ଆମ ଭଲ ପାଇବା
ଆଗ ଭଳି ଭିଡ଼ିଓ
ପୁଣି ଅପଲୋଡ଼ କରିବୁ। ତ ଆଉ ବେଶୀ କିଛି କହିବାନି, ପୁଣି କହିବେ ବକର ବକର ହେଉଛନ୍ତି ଏଠି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।